ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ନବବର୍ଷର ଫାଷ୍ଟ ଦିନରେ ଜାଣିବା, ଗୋଟେ ଦଶମ ଶ୍ରେଣୀ ଯଦି ଆପଣ ପାସ୍ କରିଛନ୍ତି ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ଆଉ ତାପରେ ସାଲେରୀ କ'ଣ ରହିବ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ଯଦି ଷ୍ଟାର୍ଟ କରିବା ଭିଡ଼ିଓଟି, ତ ଏଠି ଓଡ଼ିଶା ତହସିଲ ଅଫିସ୍ ରିକ୍ରୁଟମେଣ୍ଟ 2025ର ଯେଉଁଟା ଭ୍ୟାକେନ୍ସି ବାହାରିଛି। ଯଦି ଦେଖିବା, ଅର୍ଗାନାଇଜେସନ୍ ନେମ୍ ଅଛି Office of the Collector and District Magistrate, Jajpur ପାଇଁ। ତ ଟାଇପ୍ ଅଫ୍ ଜବ୍ ଅଛି କଣ୍ଟ୍ରାକ୍ଚୁଆଲ୍ କ୍ୟାଟାଗୋରୀ ଅଛି, ଓଡ଼ିଶା government job। Name of the post ଅଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ଗ୍ରୁପ୍ ଡି ପାଇଁ ଏଇଟା ଭ୍ୟାକେନ୍ସି ବାହାରିଛି। ତ ଦେଖିବା ଯଦି ଆପ୍ଲିକେସନ୍ ମୋଡ଼୍ ଅଛି ଯେଉଁଟାକି ଅଫଲାଇନ୍, ତ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଯେଉଁଟା ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଠି ଓଡ଼ିଶାରେ ହିଁ ପୋଷ୍ଟ ମାନେ ପୋଷ୍ଟିଂ ଆପଣଙ୍କ ଦିଆଯିବ। ଲାଷ୍ଟ ଡେଟ୍ ଯେଉଁଟା ଅଛି 16 ଜାନୁଆରୀ 2025। ତ ଏଇଠି ବହୁତ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଦେଖିବା ଯଦି candidate should have completed 10th class pass from a recognized board, ମାନେ ଆପଣ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ କରିଥିବା ନିହାତି ଦରକାର। ତ ଦେଖିବା ଯଦି ଏଜ୍ ଲିମିଟ୍, ମିନିମମ୍ ଏଜ୍ ହେଉଛି ଯେଉଁଟା 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି ଯେଉଁଟା 45 ବର୍ଷ। ଆଉ ଯେଉଁଟାକି ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC candidate ପାଇଁ ଏକ୍ସଟ୍ରା ଯେଉଁଟା 3 ବର୍ଷ ଏକ୍ସଟେଣ୍ଡ ହେବ ଯେଉଁଟା ଇୟର୍ରେ। ତାପରେ SC, ST, PWD ପାଇଁ 5 ବର୍ଷ। ଆଉ ଯଦି ଦେଖିବା ଏ ଯେଉଁଟା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯେଉଁଟା 5 ବର୍ଷ ଅଛି, PWD plus SC, ST ଯେଉଁଟା ରୁହେ ନର୍ମାଲି। ତ ସ୍ୟାଲେରୀ ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍ରେ ଜାଣିନେବା। ତ ସିଲେକ୍ସନ୍ ପ୍ରୋସିଜର୍ ଯେଉଁଟା ଯଦି ଦେଖିବା, ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆଉ ତାପରେ ନମ୍ବର 2ରେ ଡକୁମେଣ୍ଟ ଭେରିଫିକେସନ୍। ଏଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, ନୋ ଏକ୍ଜାମ୍। ତ ଆପ୍ଲିକେସନ୍ ଫିଜ୍ ମଧ୍ୟ ଏଠି କିଛି ପଡ଼ିବନି, ଏ ସବୁ ଫ୍ରି ଅଫ୍ କଷ୍ଟରେ ଏଇଟା ଆପଣ ଆପ୍ଲାଏ କରିପାରିବେ। ତ ଦେଖିବା ଯଦି ଏଠି ଡକୁମେଣ୍ଟ କ'ଣ କ'ଣ ଦରକାର, ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ତାପରେ two recent colour passport size photo ଦରକାର, ତାପରେ ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ SSLC ବା HSC certificate ଦରକାର ହେଇଥାଏ, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଉ ଯଦି କିଛି ଏକ୍ସପିରିଏନ୍ସ ଅଛି ତ ସେଇଟା ବହୁତ ଭଲ। ତ ଦେଖିବା ଚାଲନ୍ତୁ ଏବେ ଯେଉଁଟାକି ଆପଣ ଏଇଟା ହେଉଛି ଯେହେତୁ ଅଫଲାଇନ୍, ତ କେଉଁ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଏଇଠି ଅଛି Competent Authority and Land Acquisition Officer, ଯେଉଁଟା ସିଭିଲ୍ କଲେକ୍ଟରେଟ୍, ଯେଉଁଟାକି ଯାଜପୁର, by register post or speed post ତ so as to reach the undersigned on or before 16/1/2025। ତ ଯଦି ଅଫିସିଆଲ୍ ନୋଟିଫିକେସନ୍ ଆମେ ଦେଖିବା, ତ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍କୁ ଯଦି ଆମେ କ୍ଲିକ୍ କରୁଛେ, ତ ଏଠି ଅଫିସିଆଲି ଯେଉଁଟା ନୋଟିଫିକେସନ୍ଟା ଡେଟ୍ ଦେଖନ୍ତୁ, ଦେଖିଦିଅନ୍ତୁ ଯେ 30/12/2024ରେ, ଯେଉଁଟାକି ଲାଷ୍ଟ ମାନେ ଇୟର୍ ଏଣ୍ଡିଂରେ ହିଁ ଯେଉଁଟାକି ଏଇଟା ଭେକେନ୍ସି ବାହାରିଛି। ଯଦି ଡିଟେଲ୍ ଦେଖିବା, ତ ଏଠି ଦେଖନ୍ତୁ ଲେଖା ହେଇଛି କି application are invited for the willing candidate for Group D multitasking staff or engagement in land acquisition cells। ମାନେ ଏଠି ଦେଖିବା ଯଦି ଏଇଠି ଗୋଟେ ମେନ୍ ଅଛି ସାଲେରୀ ଯେଉଁଟା ଅଛି, ଯେଉଁଟାକି ଡେଲି ୱେଜେସ୍ ବେସିସ୍ରେ ଯେଉଁଟା ଏଇଟା 500 ଟଙ୍କା, ମାନେ ଡେଲି ଆପଣ ଯେତେବେଳେ ଡ୍ୟୁଟି କରିବେ ତ ସେଇଟା 500 ଡେଲି ୱେଜେସ୍ ବେସିସ୍ରେ ଯେଉଁଟା ମିଳିବ ପର୍ ଡେ ହିସାବରେ। ତ ଏଇଟା ହିଁ ଅଛି ଯେଉଁଟାକି ଅଛି କଣ୍ଟ୍ରାକ୍ଚୁଆଲ୍, ଯେଉଁଟା ଗୋଟେ ବର୍ଷ for a period of one year, ମାନେ ଏଇଟା ଗୋଟେ ବର୍ଷ ପାଇଁ ଅଛି ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଆଇଦର ପରେ ଏକ୍ସଟେଣ୍ଡ ବି କରିପାରେ, ସେଇଟା ତ ଇଣ୍ଟରଭ୍ୟୁ ଦେଲା ପରେ ହିଁ ଜାଣିପାରିବେ। ତ ଏଇଟା ଅଛି। ତାପରେ ଦେଖିବା ଯଦି ଏଠି ଦେଖନ୍ତୁ, ଏଠି ଯେଉଁଟା ଫର୍ମ ଅଛି, ଆପ୍ଲିକେସନ୍ ଫର୍ମ, ଏଇଠି ଆପଣ ଆପ୍ଲାଏ କରିପାରିବେ। ଏଠି ଡିଟେଲ୍ ଆପଣ ଇଏ ଫିଲ୍ଅପ୍ କରିଦେବେ, ଆପଣ ବାୟୋଡାଟା ଯାହା ଅଛି, କେଉଁଠି କ'ଣ କାମ କରିଥିଲେ, ଅର୍ଗାନାଇଜେସନ୍ କେଉଁଠି ଆଗରୁ କାମ କରିଥିଲେ ନା ନାହିଁ, ସେଇଟା ଯଦି ଦେଲେ ବହୁତ ଭଲ, ଏକ୍ସପିରିଏନ୍ସ ଯଦି ଅଛି। ତ ଏଇଭଳି ଭାବରେ ଯେଉଁଟା ଆପଣ ଯେଉଁଟାକି ସ୍ପିଡ଼ ପୋଷ୍ଟ କରିପାରିବେ। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବୁନି। ଆଉ ଚ୍ୟାନେଲ୍ ଟିକେ ଯେଉଁ ନୂଆ ଆସିଛନ୍ତି, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।